ସୋଫିଆ ଫିରଦୋସକୁ ଆପଣ ଷ୍ଟାର କ୍ୟାମ୍ପେନରେ ବାଦ ଦେଲେ।
ଏଥିରେ ଆପଣ ଦେଖୁଛନ୍ତି ଗୋଟେ ବିଜେପି ବିରୁଦ୍ଧରେ ଲଢ଼େଇ ଚାଲିଛି, ବିଜେପି ବିରୁଦ୍ଧରେ ଗୋଟେ ଲଢ଼େଇ ଚାଲିଛି। ଏଠି ଭାବି ଚିନ୍ତି କରି କିଏ ଆସିଲେ କ'ଣ ଖରାପ ହେଇପାରେ ତାକୁ ଚିନ୍ତା କରିବା। ବାକି ମୁଁ କହିବାଟା ଏଇଟା ଉଚିତ ନୁହେଁ। ଆପଣ ବ୍ୟକ୍ତିଗତ ପ୍ରଶ୍ନ କାହିଁ ପଚାରିଲେ? ଯେଉଁ ପ୍ରଶ୍ନ ଆମର ରଣନୀତି ସେଇଟା।
ଆଜ୍ଞା, କେନ୍ଦ୍ରୀୟ ନେତା କିଛି ଆସିବେ କି ନୂଆପଡ଼ା ଗସ୍ତରେ ଆପଣଙ୍କ ପାଇଁ? କେନ୍ଦ୍ରୀୟ ନେତା କିଛି ଆସିବେ କି?
କେନ୍ଦ୍ରୀୟ ନେତା ଆସିବେ, ଯେଉଁମାନଙ୍କର ନାଁ ଆମର ଷ୍ଟାର ପ୍ରଚାରକ ଲିଷ୍ଟରେ ଅଛି, ସେମାନେ ସମସ୍ତେ ଆସିବେ। ଆମର କିଷାନ କଂଗ୍ରେସର ଓଡ଼ିଶାର ମିଟିଂ ଥିଲା। ଏଠି 23ଟି ଜିଲ୍ଲାରୁ କିଷାନ ମାନେ ଆଣି ଆସିଥିଲେ ଏବଂ ସେମାନେ ନିର୍ବାଚନକୁ ଅନୁଭବ କରିବା ପାଇଁ ଆସିଛନ୍ତି। ତା ସାଙ୍ଗରେ ତାଙ୍କେ ଆସନ୍ତା ଦିନରେ ରାଜ୍ୟରେ କିଷାନ ଆନ୍ଦୋଳନ ବ୍ୟାପକ ହେବ, ସେଥିପାଇଁ ସେମାନେ ଚର୍ଚ୍ଚା କରୁଥିଲେ ଏବଂ ତାଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିଲି।